ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଏବଂ ପ୍ରଗତି ନେଇ କାର୍ଯ୍ୟକ୍ରମ ହୋଇଥିଲା। ମହିଳା ସଶକ୍ତିକରଣ କ'ଣ, ତାର ମୂଳ ଉଦ୍ଦେଶ୍ୟ ଜଣେ ମହିଳାଠାରୁ ଅଧିକ କେହି ବୁଝିପାରିବେ ନାହିଁ। ମହିଳାମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ବିଗତ 2 ଦଶନ୍ଧିରେ ନାରୀ ସଶକ୍ତିକରଣରେ ନାରୀମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। କାଦମ୍ବିନୀ ମିଡିଆ ଦ୍ୱାରା ତୃଣମୂଳ ସ୍ତରରେ ରାଜନୈତିକ ନେତୃବୃନ୍ଦକୁ ଏକାଠି କରାଇବାର ଏହା ପ୍ରଥମ ପ୍ରୟାସ। ମହିଳାମାନଙ୍କୁ ସଶକ୍ତିକରଣ ଏବଂ ବିକାଶ ଦିଗରେ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ମହିଳା ସରପଞ୍ଚମାନେ ମତବ୍ୟକ୍ତ କରିଥିଲେ। ସାହିତ୍ୟକୁ କେବଳ ସାହିତ୍ୟ ହିସାବରେ ଦେଖିଲେ ହେବ ନାହିଁ, ସମାଜସେବା ହିସାବରେ ମଧ୍ୟ ଏହାକୁ ଗ୍ରହଣ କରାଯାଇପାରିବ। ସାହିତ୍ୟ ଏବଂ ଶିକ୍ଷା ଜରିଆରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ କାଦମ୍ବିନୀର ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ କାଦମ୍ବିନୀର ମାର୍ଚ୍ଚ ସଂଖ୍ୟା ଉନ୍ମୋଚିତ ହୋଇଛି।
ସେଇ ଦେଶ, ସେଇ ରାଜ୍ୟ, ସେଇ ସମାଜ ବା ଜାତି ବା ଇଭିନ୍ ଘର ବା ସଂସ୍ଥା ଉନ୍ନତି କରେ ଯଦି ସେ ନାରୀକୁ ସମ୍ମାନ ଦେଇ ଶିଖିଥାଏ। ନାରୀକୁ ଯିଏ ସମ୍ମାନ ଦେଇ ଶିଖିନି, ତାଙ୍କ ସଂସ୍ଥାରେ ବା ସେଇ ଜାତିରେ ଅମୁକ ଜାତିରେ ସେ କେବେ ସହଜରେ ଉନ୍ନତି କରିପାରେ ନାହିଁ। ଆପଣ ଦେଖିବେ, ଆଜି ଓଡ଼ିଶାରେ ବହୁତ ଉନ୍ନତି ପ୍ରଗତି ହେଉଛି, ନାରୀମାନଙ୍କର ବିଶେଷତଃ ଉନ୍ନତି ହେଉଛି। ତାର ମୂଳ କାରଣ ମୁଁ ଯାହା ଭାବୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନାରୀଙ୍କୁ ସମ୍ମାନ ଦେଇ ଶିଖିଛନ୍ତି। ନାରୀଙ୍କର ଉନ୍ନତି ଅହରହ ଚିନ୍ତା କରୁଛନ୍ତି। ସେମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ନିଜ ଗୋଡ଼ରେ ଠିଆ ହେବେ, ଦୁଇ ପଇସା ରୋଜଗାର କରିବେ, ପରିବାର ବି କିଛି ଦେଖିପାରିବେ, ଇଆଡ଼େ ସମାଜକୁ ବି ଦେଖିପାରିବେ, କିଛି କରିପାରିବେ। ଏ ଯେଉଁ ତାଙ୍କ ଚିନ୍ତାଧାରା, ତା ଉପରେ କହିଲେ ମୋତେ ବହୁତ ସମୟ ହେବ। ସେଥିପାଇଁ ଆଜି ଓଡ଼ିଶାର ଏତେ ପ୍ରଗତି ଉନ୍ନତି। ପ୍ରତି ସରପଞ୍ଚ ଭଉଣୀ ଯଦି 5-10ଟି ମହିଳାଙ୍କୁ ତାଙ୍କ ଏରିଆରେ ଦକ୍ଷ କରେଇଲେ ବା ସ୍ୱାବଲମ୍ବୀ କରେଇଲେ, ସେଥିରେ ସାରା ସଂସାର ସ୍ୱାବଲମ୍ବୀ ହେଇଯିବ ବା ସେ ଗାଁ ହେଇଯିବ ଏବଂ ଆପଣମାନଙ୍କୁ ମଧ୍ୟ ଏତେ ଆନନ୍ଦ ଲାଗିବ ଯେ ହଁ, ମୋ ଜୀବନରେ ମୁଁ କିଛି କରିପାରିଛି, 5ଟି 10ଟି ଭଉଣୀ ବା ମହିଳାଙ୍କ ମୁହଁରେ ମୁଁ ହସ ଫୁଟେଇ ପାରିଛି।
ମୁଁ କହିବି, ଏଇଟା କେବଳ ଆମ ରାଜ୍ୟ ନୁହଁ, ଆମ ଦେଶରେ ଗୋଟେ ନିଆରା ପ୍ରୟାସ। ଗୋଟେ ପତ୍ରିକା ତରଫରୁ ସାରା ରାଜ୍ୟରୁ ଆମେ ମହିଳା ସରପଞ୍ଚମାନଙ୍କୁ ଡାକିଛୁ ମହିଳା ଦିବସ ପାଳନ କରିବା ପାଇଁ। କାହିଁକି ନା ଆମେ ବିଷୟ ରଖିଛୁ, ଆପଣମାନେ ଦେଖୁଥିବେ, ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଏବଂ ପ୍ରଗତି। ଯେତେବେଳେ ମହିଳାମାନେ ନେତୃତ୍ୱ ନିଅନ୍ତି, ନିଶ୍ଚିତ ଭାବରେ ପ୍ରଗତି ପଥରେ ଆଗେଇ ଚାଲେ ପରିବାର, ସମାଜ, ରାଜ୍ୟ ତଥା ଦେଶ। କାଦମ୍ବିନୀର ଏଇ ମାର୍ଚ୍ଚ ସଂଖ୍ୟାଟି ଆମେ ସେଇ ତୃଣମୂଳ ସ୍ତରର ମହିଳା ଏବଂ ତାଙ୍କ ପ୍ରଗତିକୁ ନେଇକି ବହୁତ ଗୁଡ଼ିଏ ଫିଚର ତିଆରି କରିଛୁ, ଯାହାର ଉନ୍ମୋଚନ ଆଜି ଏଠି ହେଲା। ମହିଳା ସଶକ୍ତିକରଣ, ନାରୀଙ୍କ ପାଖରେ ଶକ୍ତି ଅଲରେଡ଼ି ଅଛି, କେବଳ ସେଇଟାକୁ ମନେ ପକାଇ ଦେବା କଥା। ସେଇଥିପାଇଁ ତ ମହିଳା ସଶକ୍ତିକରଣ। ଆମେ ଆମ ଶକ୍ତିକୁ ସୁବିନିଯୋଗ କଲେ ଆମେ ନିଶ୍ଚିତ ଭାବରେ ଆମ ପରିବାରର, ସମାଜର, ଦେଶର, ଜାତିର ଉନ୍ନତି କରିପାରିବା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ନାରୀ ଯେଉଁ ପର୍ଯ୍ୟନ୍ତ ଶୃଙ୍ଖଳିତ ହେଇ ରହିଥିବ, ନିଷ୍ଠାର ସହିତ କାମ କରୁଥିବ, ଦୃଢ଼ତାର ସହିତ କାମ କରୁଥିବ ଏବଂ ନିଜର ସ୍ୱାଭିମାନ ବଜାୟ ରଖି କାମ କରୁଥିବ, ସଂସାରର ସବୁ ଶକ୍ତି, ସବୁ ଖରାପ ଶକ୍ତି ତା ପାଖରେ ହାର ମାନିବ।
କାଦମ୍ବିନୀ, ମୁଁ ଆପଣଙ୍କୁ ଯେମିତି ମୋର ଭାଷଣରେ କହିଲି, ଇଏ ନିରନ୍ତର ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନିରନ୍ତର ଭାବରେ ଗୋଟେ ସାଇଲେଣ୍ଟ ମୁଭମେଣ୍ଟ ଚଲେଇଛନ୍ତି, ଯେଉଁଟାକି ମହିଳାଙ୍କୁ ସଶକ୍ତ କରାଇବାରେ ଅନେକ ସାହାଯ୍ୟକାରୀ ହେଉଛି।
ଯିଏ ଆକ୍ଚୁଆଲି ରିଏଲି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ଗାଁର ମୁଖ୍ୟମନ୍ତ୍ରୀ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଆମର ସେଇମାନଙ୍କୁ ଡାକିଥିଲେ, ସେ ସରପଞ୍ଚମାନଙ୍କୁ ସବୁ ଓଡ଼ିଶାର କଣ କଣରୁ, ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କଲେ।
ସବୁଠୁ ବଡ଼ ସୌଭାଗ୍ୟର ଦିନ ଆଜି ଯେ ସମଗ୍ର ଓଡ଼ିଶାର ଜନପ୍ରତିନିଧି ମହିଳା ନାରୀ ନେତ୍ରୀମାନଙ୍କୁ ଆଜି ସରପଞ୍ଚମାନଙ୍କୁ ଏଠି ଡକା ହେଇଛି।
ଯେଉଁ ଆଜି ଯେଉଁ ଇଏ ଉତ୍ସବରେ ଯେଉଁ କାଦମ୍ବିନୀ ଇଏରେ ଶିଖିଲୁ, ରାଜନୀତିକ, ଅର୍ଥନୈତିକ କ୍ଷେତ୍ରରେ ନାରୀମାନେ କିଭଳି ଅଗ୍ରଗତି ହେଉଛନ୍ତି, ସେ ବିଷୟରେ ଆମେ ଜାଣିଲୁ ଆଉ ବହୁତ ଖୁସି ବି ଲାଗିଲା।
ଇତି ମ୍ୟାଡ଼ାମଙ୍କର ଯେଉଁ ନାରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଛି, ତାକୁ ଉନ୍ମୋଚନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଟା ମୋତେ ବହୁତ ଭଲ ଲାଗିଲା।